ଏବେ ନା ଟାଇମ୍ ଆସିକି 12:30 ଖଣ୍ଡେ ହେଇଗଲାଣି। ତ ସକାଳୁ ନା କିଛି ବ୍ଲଗ୍ ଷ୍ଟାର୍ଟ କରିନି, ତ ଏଇଠୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଇଏ ନା କାଲି ଯେହେତୁ ହେଇଥିଲା ନୁନିଆ, ତ ମୁଁ କହିବିନି ପୁରା ନାଁଟା, କାହିଁକିନା ବାପାଙ୍କ ନାଁ ଆମର। ଇଏ ନଡ଼ିଆ, ତା ସହିତ ସେଓ, ଅଙ୍ଗୁର, କଦଳୀ ସବୁ ଆଣିଥିଲେ। ସେଉ, କଦଳୀ, ତ ଡାଳିମ୍ବ, ଯାହା ଫଳ ଆଣିଥିଲେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଜୁସ୍ ବନେଇ ଦେଇଥିଲି। ଭାଇନା ଇଏ ପିଇଥିଲେ, ଆହୁରି ବି ଅଛି। ତା ସହିତ ନଡ଼ିଆ ଗୁଡ଼ାକ ଆଣିଥିଲେ ନା, ମୁଁ କହିଲି ଟିକେ କୋରେଇ ଦିଅ। ତ ସୁଜି ବିରେ ପିଠା ଆଉ ନହେଲେ ଚାଉଳ ନଡ଼ିଆ ପିଠା ଆଉ ବନେଇଦେବା, ଟିକେ ଖାଇବା। ଚାଲନ୍ତୁ ଯିବା ଏବେ। ତ ରୋଷେଇ ସରିଲାଣି, ଭାବିଲି ଟିକେ ମଞ୍ଜା ପିଠଉ କରିବି ବୋଲିକା। ତ ଭାବିଲି ଟିକେ ମଞ୍ଜା ପିଠଉ କରିବି ବୋଲିକା। ତ ଏଠି ମୁଁ ଚାଉଳ ବଟା, ତା ସହିତ ଅଦା, ଜିରା, ଲଙ୍କା, ତା ସହିତ ବେସନ ଟିକେ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଯେହେତୁ କାଲି ଅରୁଆ ଭାତ ଗୁଡ଼ା ରନ୍ଧା ହେଇଥିଲା, ଅରୁଆ ଭାତ ଗୁଡ଼ାକ ଅଛି ନା, ମୁଁ କହିଲି ଅରୁଆ ପଖାଳ ମୁଁ ଖାଇଦେବି, ଆଉ ରାନ୍ଧିବିନି। ତ ଭାଇନା ବି କହିଲେ ମୁଁ ବି ଖାଇବି କି, ସେ ତ ନାହାନ୍ତି, ଭାଇନା କିଛି କାମରେ ଯାଇଛନ୍ତି। ତ ସିଏ ଯଦି ଖାଇବେ ଖାଇବେ, ନହେଲେ ନାହିଁ। ତ ଦେଖାଯିବ ରାନ୍ଧିବା କି କ'ଣ କରିବା। ତ ଡାଲି ଏଠି ଖମ୍ବା ଆଳୁ ଆଉ ପାଳୁଅ ଭାଜି ନେଇଯାଇଛି। ଆଉ ଏଠି ସାଧା ଡାଲି ପିଲାମାନେ ଖାଇବେ ବୋଲି କରିଦେଇଛି। ନାନୀ, ଭାଇନା ଆଉ ବାବୁ କୁଆଡ଼େ ଯାଇ, ଶେଖର କୁଆଡ଼େ ଯାଇଛନ୍ତି, କେଉଁଠି ଯାଇଛନ୍ତି, ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ତା ସହିତ ଏଠି ନା ମୁଁ ବସେଇ ଦେଇଛି ପ୍ରେସର୍, ତାକୁ ସିଟି ଚାରି ପାଞ୍ଚଟା ଦେଇଦେଇଛି। ତ ସେ ହେଇଗଲାଣି। ତା ସହିତ ପିଠଉ ବନେଇବି। ଏଠି ତେଲ ବି କାଢ଼ିକି ରଖି ନେଇଯାଇଛି। ସ୍ୱାମୀ ଆଜି ମୋର କ'ଣ କହିବ? ଏଠି ବି ଆପଣମାନେ ଦେଖିପାରୁଥିବେ, ଯେହେତୁ ସିଝେଇକି ରଖିଥିଲି, ତ ମସଲା ବି ଆପଣମାନେ ଦେଖିଥିଲି, ତାକୁ ଫେଣ୍ଟିଦେଲି ଟିକେ, ଏବେ ରେଡ଼ି କରିଦେଲି। ପିଠଉ ହେଇଗଲାଣି, ତାକୁ କାଢ଼ିକି ଭାଟା ପକାଇଦେବି। ଆଜି ଅଳ୍ପ ବି କରିଛି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଆପଣମାନଙ୍କୁ ଯେମିତି ଦେଖେଇଥିଲି ନଡ଼ିଆ କୋରଉଥିଲେ, ତ ଚିତଉ ପିଠା ବନଉଛି ଏପଟେ। ଚିତଉ ପିଠା, କାହିଁକିନା ଯେହେତୁ ସଂକ୍ରାନ୍ତି, ତ ରୁଟି ହଙ୍କା ହେଇଥାନ୍ତା। ମୁଁ କହିଲି ରୁଟି ହଙ୍କା ତାତି ଯାଇଥିଲା ଓ ମରିଗଲି। ତ ରୁଟି ହଙ୍କା ହେଇଥାନ୍ତା, ମୁଁ କହିଲି ଆଉ ରୁଟି ହଙ୍କା କାହିଁ କରିବି। ତ ଏଠି ମଟର ତରକାରୀ ରେଡ଼ି କରିଦେଇଛି, ତା ସହିତ ଏଠି ଚିତଉ ପିଠା ଏଇନା ଚାରି ପାଞ୍ଚଟା କରିଦେଉଛି। ବାବୁ ଟ୍ୟୁସନ୍ରୁ ଆସିଲେ ଖାଇବେ, କ'ଣ କରିବେ, ଆଉ ସେ ଖାଇଲା ବେଳକୁ ପିଠା ବନେଇବି। କିନ୍ତୁ କରିବି ତ ଆଜି ପ୍ରବଳ ଜୋରେ ଶୀତ ହେଉଛି ନା, କରିବାକୁ ଇଚ୍ଛା ହେବନି। ମୁଁ କହିଲି ଯାଉଛି କରିକି ଟିକେ ଥୋଇଦେବି। ତା ସହିତ ଆଉ ଭାଇନାଙ୍କର ମୋର ତ ଯେହେତୁ ଓଷା ଖାଇବୁ ତ କ'ଣ। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତେବେ ଟାଇମ୍ ଆସିକି 9ଟା 10:15 ହେଇଗଲାଣି। ତ ସକାଳ ନା ଗାଧେଇ ପାଧେଇକି ଯାକ ମୁହଁରେ କିଛି ଲଗେଇନି, କାହିଁକିନା ବାବୁଙ୍କୁ ଛତୁଆ ଦେଇଥିଲି, ସାହୁନ ଶେଖରକୁ ଛତୁଆ କହିଦେଲି। ସାହୁନ ତ ଛତୁଆ ଖାଇବନି ନା, ତାକୁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ଦେବାକୁ ପଡ଼େ। ତ ଯେହେତୁ କାଲି ଚିତଉ ପିଠା କରିଥିଲି, ପିଠା ଟିକେ, ତ କାଲି ରାତିରେ ମଟର ତରକାରୀ ଥିଲା, ତାକୁ ଦେଲି। ସେ କ'ଣ ଫାଳେ ଖାଇଲା, ଆଉ ଖାଇଲାନି, କହିଲା ମୁଁ ଖାଇବିନି। ତାର ସେ ବୁଲୁଛି, ଶେଖର ବି ବୁଲୁଛି। ତ ଯେହେତୁ ଆଜି କାଲି ଛାଡ଼ ଖାଇ ଯାଇଥିଲା, ସଂକ୍ରାନ୍ତି ପଡ଼ିଯାଇଥିଲା, ତ କେହି ବି ଛାଡ଼ ଖାଇ କରିନେ ଆମେମାନେ। ତ ଆଜି ଛାଡ଼ ଖାଇ କରିଛେ, ଯେହେତୁ ରବିବାର ଛାଡ଼ ଖାଇ। ତ ବାବୁ ଆମ ନା ଚିକେନ୍ ଆଣିଛନ୍ତି ହେରି, ତ ଚିକେନ୍ ହେବ। ତ ନାନୀ ଆଉ ବାବୁ କୁଆଡ଼େ ଯାଉଛନ୍ତି, କେଉଁଠି ଯାଉଛନ୍ତି, ନାନୀଙ୍କ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ଯାଉଛି। ଭାଇନା ତ ଆମିଷ ଖାଇବେନି କି ପିଆଜ ରସୁଣ ଖାଉନାହାନ୍ତି। ତ ଆଜି ଦିନଟା ଆମିଷ ଖାଇନି, ପିଆଜ ରସୁଣ ଖାଇନି। ଆଇଁଷ ତ ଖାଇବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଜି ଦିନଟା ଖାଇବେନି, କିନ୍ତୁ ଆଜି ତାଙ୍କର ଲାଷ୍ଟ ଡେଟ୍, ଖାଇବେନି। ତ ମୁଁ ଭାବିଛି ଭାଇନାଙ୍କ ପାଇଁ ଟିକେ ଭଜା ଭଜି ଟିକେ ସେକା ସେକି କରିଦେବି। ଭାଇନା ଚାଇ ଭାତ ହଉ ନା ପଖାଳ ଭାତ ଖାଏ, ଆଉ ଚିକେନ୍ ରାନ୍ଧିଦେବି। ତ ଚାଲନ୍ତୁ ଯିବା, ପରିବା କାଢ଼ିକି ଥୋଇଛି ଭାଜିବାକୁ, ଭାତ ବି ବସେଇ ନେଇଛି। ବାବାକୁ ମାଗେ ଆ ତା ସହିତ ଇଏ ବି ଆଙ୍କୁ ପିଠା। ତ ସାହୁନ ଯେଉଁ ମଟର ତରକାରୀ ଥିଲା ଦେଇ ଦେଇଥିଲି, ମୁଢ଼ି, ତ ଚା ପିଇବେ। ଯାଉଛି ବି ପରିବା ଟିକେ କାଟିଦେବି, ତ ଚିକେନକୁ ଟିକେ ମ୍ୟାରିନେଟ୍ କରିଦେବି, କରିଦେଇକି ଆମମାନେ ଦେଖାହେବା। ଯାଉ ମ୍ୟାରିନେଟ୍ କରିଦେଲେ ଆପଣମାନଙ୍କୁ ମୁଁ ଭାବିଲି ବ୍ଲଗ୍ରେ ଦେଖେଇବି କ'ଣ କ'ଣ ପକାଉଛି, ତ ମୋ ଆଉ ଲକ୍ଷ୍ୟ ନାହିଁ ପିଲା ଘରେ। ତ ଏଠି ମୁଁ ନେଇଯାଇଛି, ତ ଏଇଠି ଦେଖେଇ ଦେଉଛି। ତ ହଳଦୀ ପାଉଡ଼ର, ତା ସହିତ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ଗୁଣ୍ଡ ଆଉ ଗରମ ମସଲା, ତ ସବୁ, ଆଉ ଖଡ଼ଗପୁର ମସଲାଟା ବି ନେଇଯାଇଛି। ତାପରେ ତେଲ ବି ନେଇଛି। ତ ସ୍ୱାଦ ଅନୁସାରେ ଲୁଣ ପକାଇବେ, ପକାଇ ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ଗୋଳେଇ ସାରିକି ତ ତା ସହିତ ଜିରା, ତା ସରି ଜିରା କହୁଛି, ଅଦା ରସୁଣ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିବେ, ତାକୁ ମ୍ୟାରିନେଟ୍ କରିଦେବେ। ତା ଖାଲି ପିଆଜ ଭାଜି ଦେଇକି ତାପରେ ସହିତ ମସଲା ପକାଇ ଯେଉଁ ଚିକେନ୍ ପକାଇବେ। ତ ପକାଇଲା ପରେ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ଏଇଠି ବି ଆପଣମାନଙ୍କୁ ଦେଖ ଯେମିତି ଦେଖିଦେଲେ ମସଲା ଗୁଡ଼ା, ମସଲା ପକାଇ ଦେଇଥିଲେ ସବୁ ଗୁଣ୍ଡ ମସଲା, ତା ସହିତ ଅଦା ରସୁଣ ତ ଗ୍ରାଇଣ୍ଡିଙ୍ଗରେ ମ୍ୟାରିନେଟ୍ କରିଦେଇଛି। ଏଠି ଆଳୁ ବି କାଟି ନେଇଯାଇଛି। ସେଠି ଭଜା ବି ଯେହେତୁ ଭାଇନା ଖାଇବେ, ତାଙ୍କ ପାଇଁ ଭଜା ଭାଜି ନେଇଯାଇଛି।
ଏଠି ନା ପିଆଜ ପକାଇ ଦେଇଛି। ପିଆଜ ଭାଜି ହେଇଗଲା ପରେ ଟମାଟୋ ପକାଇଦେବି। ଟମାଟୋ ପକାଇ ହେଇଗଲା ପରେ ତା ସହିତ ଯେହେତୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଛି, ତ ଏଥିରେ ଦେଇଦେବି। ତ ଦେଖାଯାଉ ତରକାରୀଟା କେମିତି କ'ଣ ହେଉଛି। ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଠି ବି ଆପଣମାନେ ଦେଖିପାରୁଥିବେ, ଯେହେତୁ ପିଆଜ ଟମାଟୋ ପକାଇ ଦେଇଥିଲି, ତା ସହିତ କଞ୍ଚା ଲଙ୍କା ଦୁଇଟା ପକେଇଛି, କାହିଁକିନା ଟିକେ ଭଲ ଲାଗିବ ବୋଲିକା। ଆଉ ଏଥିରେ ଟିକେ ଖାଲି ହଳଦୀ, ତା ସହିତ ଲୁଣ ବି ନେଇଯାଇଥିଲି, ପିଆଜ ଯେହେତୁ ସାଙ୍ଗେ ସାଙ୍ଗେ ଇଏ ହେଇଯିବ ବୋଲିକା। ତ ଯିବା ଏବେ ପକେଇବା, ଯେହେତୁ ମ୍ୟାରିନେଟ୍ କରିକି ରଖିଛେ, ନାଇଁ ସରି, ଆଳୁ ଯେଉଁ ପକେଇଦେବି। ଆଳୁ ପକେଇ ସାରିଲା ପରେ ଯେହେତୁ ମ୍ୟାରିନେଟ୍ କରିକି ରଖିଛି, ତାକୁ ପକେଇବି। ଓ ଏଇଠି ବି ଆପଣମାନେ ଦେଖିବେ, ମ୍ୟାରିନେଟ୍ କରି ରଖିଥିଲି, ତ ଏଥିରେ ଆଳୁ ବି ପକାଇ ଦେଇଥିଲି। ଆଳୁ ଟିକେ କଷିଦେଲା ପରେ ଯେହେତୁ ଆକୁ ମ୍ୟାରିନେଟ୍ କରି ରଖିଛି, ଆଉ ଘାଣ୍ଟିବି। ଏବେ ଟାଇମ୍ ଆସିକି 11:30 ହେଇଗଲାଣି। ରୋଷେଇବାସ ଏବେ ରେଡ଼ି। ତ ଭଜା ଭଜି କରିଦେଇଛି, ସେକା ସେକି ହେଇଛି, ତ ଚିକେନ୍ ତ ରେଡ଼ି ହେଇଗଲା। ଦୁଇଟା ଲେଗ୍ ପିସ୍ ହେଇଛି, ଗୋଟେ ସାହୁନ ଖାଇବ, ଗୋଟେ ବାବୁ ଖାଇବ। ତ ହେଇଗଲା। ଯାଉଛି ଥୁଆ ଥୁଇ କରି କଢ଼େଇ ଅଙ୍ଗା କାଢ଼ିକି ବାସନ କୁସନ ଏଇନା ମାଜିଥିଲି, ପୁଣି ଆଉ ଯୋଉଟା ହେଇଯାଇଛି ତାକୁ ମାଜିଦେବି, କାହିଁକିନା ମୁଁ ବି ଆଜି ସକାଳୁ କିଛି ଖାଇନି। ଭାବିଲି ନାନୀ କହିଲା, ଆସୁନୁ ତୁ ଖାଇଦେବୁ। ମୁଁ କହିଲି, ନାଇଁ ନାନୀ, ତ ଡେରି ହେଲା, ମୁଁ ଯାଉଛି ଭାତ ଟିକେ ବସେଇ ଦେଇ ଖାଇବି। ତ ଭାତ ବସଉ ବସଉ ମୁଁ କହିଲି, ନାଇଁ, ଯାଉଛି ବି ଟିକେ ମସଲା କାଟିଦେବି, ପିଆଜ ଆଳୁ ହଙ୍କା ତାକୁ କାଟିଦେଲି। ତ ଭଜା ପାଇଁ କାଟିଦେଲି। ମୁଁ କହିଲି ଆଗ ଭଜା କରିଦେଇ ତା ସହିତ ଆଇଁଷ କରିବି। ତ ଭଜା ଫାଷ୍ଟ କରିଦେଲି, ତା ସହିତ ଆଇଁଷ କରିଦେଲି। ତ ଭାଇନା ଏବେ ଆସିଲେ, ଭାଇନା ଭଜା ଭାତ ଖାଇଗଲା। ତାକୁ ପାଗ ଆଳୁ ସିଝା, ବାଇଗଣ ସେକା, ଟମାଟୋ ସେକା ଆଉ ଦେଲିନି। ମୁଁ କହିଲି, ନାଇଁ, ଏଇଟା ଆଉ କେଉଁ ଖାଇବେ, ଭଜା ଆଣିଦେଲି। ତ ଭାଇନା କହିଲେ, ଚିକେନ୍ ହେଇଗଲା କି? ମୁଁ କହିଲି, ନାଇଁ, ଆପଣ ଖାଇବେନି ଆଜି, ଆଜି 21 ଦିନ। ନା ହେ, ମୋର ମନେ ନାହିଁ। ତ ଭାଇନା ତ ଖାଇବେନି, ନାନୀ ଆଉ ନାନୀ ତ ଏମିତିରେ ଖାଉନାହାନ୍ତି, ଆଉ ବାବୁ ଖାଇଥାନ୍ତେ, ବାବୁ ତ ନାହାନ୍ତି। ଆଉ କୁଆଡ଼େ ଯାଇଛନ୍ତି, କେଉଁଠି ଯାଇଛନ୍ତି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆମେ ଇଏ ମୁଁ, ସାହୁନ, ମା ତ ଏମିତି ଖାଇବୁ। ମୁଁ ସକାଳୁ କିଛି ଖାଇନି, ମୋତେ ଭାରି ଜୋରେ ଭୋକ ହେଲାଣି। ଭାବୁଛି ରୋଷେଇ ସାରି ଦେଇକି ସ୍ଲାବ୍ ସବୁ ପୋଛା ପୋଛି କରିକି ରେଡ଼ି କରିଦେବି। ରେଡ଼ି କରିଦେଇକି ତ ଯିବି ସାହୁନକୁ ଆଗ ଖୁଆଇବି। ସାହୁନ ଫାଳେ ପିଠା ଖାଇଛି, ତା ସହିତ ଖାଇନି। ଶେଖର ତା ସେ ଶୋଇ ପଡ଼ିଲା। ଘର ଦ୍ୱାର ଓଳେଇବି ଆକୁ ଆଗ, ସ୍ଲାବ୍ ହଙ୍କା ପୋଛିଦେବି, ତା ସହିତ ଘର ଦ୍ୱାର ହଙ୍କା ଓଳେଇବି, ତା ସହିତ ଯିବି ସାହୁନକୁ ଗାଧେଇକି ଖୁଆଇବି। ତାପରେ ମୁଁ ଖାଇବି ନୁହଁ, ଜନ୍କୁ ଦେବି, ଜନ୍ ଖାଇବ। ତାପରେ ବାହାର କାଳୁ ହଙ୍କାକୁ ଦେବି, ସିଏ ଖାଇବେ, ତା ସହିତ ମୁଁ ଖାଇବି। ଦେଖାଯାଉ କେତେ ବାଟ କାମ ଯାଉଛି, କେତେ ସମୟ ମୋତେ ଲାଗୁଛି। କାମ ସାରିଦେଇ କିନ୍ତୁ ଖାଇବି, ଶାନ୍ତି ଲାଗିବ, ନହେଲେ ଭଲ ଲାଗିବନି। ମୁଁ ଖାଇ ଦେଇଥିବି, ଆଉ କିଛି କରିବାକୁ ମନ ହେଉନଥିବ। କିନ୍ତୁ ଆଗ କୁକୁର, ବିଲେଇ, ମାଙ୍କଡ଼ ଏମାନେ ସମସ୍ତେ ଖାଇବା ଦରକାର। ପାତି ତ ଯେଉଁ ଭଳିଆ ମୋତେ ଏବେ 3 ଦିନ ହଇରାଣ କରୁଛନ୍ତି, ଆପଣମାନଙ୍କୁ କ'ଣ କହିବି। ଓ କାଲି ନା ରୋଷେଇ କରିକି ସେମିତି ଯାଇଛି, ମୁଁ ଦ୍ୱିପହରେ ରୋଷେଇ କରି କେତେବେଳେ ଯାଇଛି, ସାହୁନକୁ ଶୁଆଇବାକୁ ଯାଇଛି, ତ ପାତି ଆସିକି ଏଇ ଆମ ଦୁଆର ମୁହଁଟେ ଏଇଠି ବସିଛି। ମା ସେପଟୁ ଆସିଲା ବେଳକୁ ସେ ପାତି ପଳେଇଲା। କହିଲେ, ତୁ ଆଉ ଏଠି ଭାତ ହାଣ୍ଡି ଥୁଅନି, ତୁ ରାନ୍ଧିକି ଥୋଇକି ଯାଇଥିବୁ, ଆଉ ଆସିଲା ବେଳକୁ ନଥିବ, ଖାଉଥିବ ଡିମ୍ବୁଟା। ତ ଏମିତି କହି ପାଟି କରି ଯାଇଥିଲି। ମୁଁ ଭାବୁଛି ମାଆଙ୍କୁ ରୁମ୍କୁ ଆଜି ଭାତ ହାଣ୍ଡି ନେଇଯିବି। ତ ସ୍ଲାବ୍ ଭଙ୍ଗା ପରେ ଖାଲି ଏଠି ଇଣ୍ଡକ୍ସନ୍ ଉପରେ ଭଜା ଥୋଇ ଦେଇଛି। ତ ଚାଲନ୍ତୁ ଯିବା ଏବେ, ମୁଁ କାମ ସାରିଦେଇକି ମାନେ ଦେଖା। ଫାଇନାଲି ଚିକେନ୍ ତରକାରୀ ଏବେ ରେଡ଼ି। ତ ଯାଉଛି ଗ୍ୟାସ୍ ଫ୍ୟାସ୍ ପୁରା ପୋଛା ପୋଛି କରିକି ତ ଜନ୍କୁ ଦେଇଦେବି 2 ପିସ୍ ଚିକେନ୍, ତା ସହିତ ଭାତ ଗୋଳେଇକି ଦେଇଦେବି, ତାର ସେ ଖାଇଦେବ। ମୁଁ ଯାଉଛି ଏବେ।